ଇଏ ଆମ ଯୋଉ ଚାଲି ଚାଲି ଆସୁଛନ୍ତି ସେ ଆମ ପୋଲିସ।
ବୁଲା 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 ବୁଲା। ଏବେ ରେକର୍ଡିଂ କର କର କର, ଜୁମ୍ କର, ଜୁମ୍ କର।
ସେ ଆମ ପୋଲିସ। ରଙ୍ଗ ବେରଙ୍ଗର ୟୁନିଫର୍ମ ତାଙ୍କର ସବୁ।
ଦେଖନ୍ତୁ, ସବୁ ଜିନିଷର ଗୋଟେ ସମୟ ନିର୍ଦ୍ଦିଷ୍ଟ ସୀମା ଗୋଟେ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ସବୁ ଜିନିଷର ଅଛି, ବୁଝିପାରୁଛନ୍ତି ତ? ଏଇ ସିରିଏଲଟା ଆଜିକି 6 ବର୍ଷ ହେଇଗଲା, ଆମେ ତା ଭିତରେ 3 ବର୍ଷର ପାର୍ଟ ହେଇଛୁ, ହଁ କି ନାହିଁ ବାପା? ତ ଆମେ ବି ଚାହୁଁ ସିରିଏଲ ନ ସରୁ, କିନ୍ତୁ ଯେହେତୁ ଲୋକ କିଛି ଲୋକ ଦେଖିକି ଭଲ ପାଉଛନ୍ତି, କିଛି ଲୋକଙ୍କୁ ବିରକ୍ତ ବି ଲାଗିଲାଣି, ହେ କ'ଣ ସିରିଏଲ ଚାଲିଛି, ଲମ୍ବା ଲମ୍ବା କରୁଛନ୍ତି।
କଣ କଣ ହାଏ?
ହାଏ ଗାଇସ୍, ମୁଁ ଇଏ ମୋ ବାପା, ଇଏ ମୁଁ, ଇଏ ମୋ ବାପା।
ସେ ଶୁଣି ଶୁଣିକା ସମସ୍ତେ କହିଲେଣି। କାହ୍ନା, କାହ୍ନା, ତୁ ଆ, ତୁ ଆ, ତୁ ଆ, ତୋତେ ପ୍ରଶଂସା କରୁଛି ଯା। କାହ୍ନା ଆମର ବହୁତ ପରିଶ୍ରମ କରେ ତ। ଏଟା ଯାହା ହେଲା ଠିକ ହେଲା।
କଣ?
ଯାହା ହେଲା ଠିକ ହେଲା।
ହଁ, ଟେଷ୍ଟି ଥିଲା ପୁରା ଖାଇବାଟା।
ଭାଇ, ମୁଁ ଖାଇବା କଥା କହୁନି।
ଆଉ?
ମୁଁ ଆଉ କିଛି କହୁଛି।
କଣ?
ଭାବ।
କଣ?
ଧାରାକୁ
ତମକୁ ମାସେ ହେଲାଣି ଲଭ୍ you love you ବୋଲି କହିଛି, ହେଲେ ତମେ ତ ଜମା ରିପ୍ଲାଏ ଦଉନ।
ଧାରାକୁ ଧାରାକୁ ଦଉନ ଦଉନ।
ଦଉନ।
ଶୁଣ, ଧାରାକୁ କହିବନି, ଗୋଟେ କଥା କହିବି ଧାରା ବିଷୟରେ ହେଲା।
ସବୁ କଥା କହିବି ନା କଣ?
ଇଲୋ ହେଇଲୋ ଇଲୋ, ଏଇଠି ବଇଛି। ହେ ପ୍ରଭୁ, ତମେ ଥିଲ କି?
ଅନନ୍ୟାକୁ କିଛି କଥା କୁହାହବ ଆଉ ସେ ଧାରାକୁ କହିବନି?
ଏଇଟା ହେଇପାରିବନି। ଆମ ତ୍ରିମୂର୍ତ୍ତିଙ୍କର।
ମୁଁ ତ ପକେଇନି, ତମେ କାହିଁ କହିଲ?
ଏଇ ୱାଇଫାଇ କାଇଁ ଅଫ୍ କରୁଛୁ?
କଣ କଣ ହେଲା?
ତା ଉପରେ ତ ତୁ କହିଛୁ ଆଉ।
ହଇରାଣ କରିଦେଲେନି ଛୁଆଟାକୁ।
ହଁ।
ହଇରାଣ କରିଦେଲେନି।
ମିଛ ନା?
ଛୁଆଟାକୁ।
ମିଛ ନା? ଏଇଠି କଣ୍ଟିନ୍ୟୁ ଆଉଟଡୋର ହେଲେ ମଜା ଲାଗେ, କିନ୍ତୁ ଖରା ଦିନ ଆଉଟଡୋର ହେଲେ ପନିଶମେଣ୍ଟ ଲାଗେ।
ଆଲୋ, କାଇଁ ୱାଇଫାଇ ଦେ।
ନମସ୍କାର, ମୁଁ ଆପଣଙ୍କର ରୂପସୀ, ସେ ଆପଣଙ୍କର, ସରି, ମୁଁ ଆପଣଙ୍କର ନିକିତା, ସେ ଆପଣଙ୍କର ରୂପସୀ। ଏବେ ସରିବା ଉପରେ ହେଲାଣି ତ ନା ଭୁଲିଗଲେଣି।
ଏଇ ନା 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 ନା, ମାନେ ସରିବା ଉପରେ ମାନେ
ଆରେ ମାନେ ଆମ ଆଉଟଡୋର ସରିବା ଉପରେ ହେଲାଣି। ତ ଖରା ସବୁ ମୁଣ୍ଡ ଯାଇ ପଳେଇଲାଣି ଖରା।
ହଁ, ସେଇଟା ଲୋକ ପୁଣି କନଫ୍ୟୁଜ ହେବେ ନା। ଅଲରେଡି ଆପଣ ମାନେ ଅଲରେଡି ଆପଣ ମାନେ ବହୁତ ଟେନସନରେ ଥାଇକି ମତେ ବହୁତ ମେସେଜ ଆସିଛି, ମୁଁ ଦେଖିଛି, ଅପା ସରୁଛି କି, ଅପା ସରୁଛି କି, ଅପା ସିରିୟସ୍।
ଏତେ ଜଲ୍ଦି ଆମେ ଆପଣମାନଙ୍କୁ ଛାଡ଼ିକି ଯାଉନୁ।
କିନ୍ତୁ ସତରେ ଆମ ପାଖରେ କୌଣସି ଇନଫର୍ମେସନ ନାହିଁ ସରୁଛି କି ଅଛି।
ନାଇଁ ନାଇଁ, ଆମେ ଯାଉନୁ ଏତେ ଜଲ୍ଦି ଛାଡ଼ିକି। କଣ କଣ ଯଦି ବି 2 ମାସ, 3 ମାସ, 4 ମାସ ପରେ ସବୁ ସରିଯାଏ, ଆପଣମାନେ କଣ ଆମମାନଙ୍କୁ ଭୁଲିଯିବେ?
ଆଁ? ସେଇଆ।
ଆପଣମାନଙ୍କ ଭଲ ପାଇବା ତ ସେମିତି ଥିବ।
ସେମିତି ଥିବ ନା ଆଉ।
ଆମେ ଯାଉନୁ।
ଆମେ କୋଉଠି ନା କୋଉଠି ପୁଣି ବାହାରିବୁ, ସିଏ ଆଉ ଗୋଟେ କୋଉଠି ବାହାରିବ, ମୁଁ ଆଉ ଗୋଟେ କୋଉଠି ବାହାରିବି, ଧାରା ଆଉ ଗୋଟେ କୋଉଠି ବାହାରିବ।
ନାଇଁ ନାଇଁ, ଆପଣ ଯଦି ଆପଣମାନେ ଧାରା ଦିଦିକୁ ଦେଖିବାକୁ ଚାହୁଁଛନ୍ତି, ମୋ ଆଇଡି ସର୍ଚ୍ଚ କଲେ ତାକୁ ଦେଖିପାରିବେ, ତା ଆଇଡି ସର୍ଚ୍ଚ କଲେ ମୋତେ ଦେଖିପାରିବେ।
କପିରାଇଟ୍ ପଡ଼ିବ ବା।
ଆମର ଗୋଟିଏ ଆଇଡି।
ବାସ୍।
ଆମ ଦି ଜଣଙ୍କର ଗୋଟିଏ ଆଇଡି।
ସିରିୟସଲି, ତମ ଦି ଜଣଙ୍କର ବନ୍ଧୁତା ମତେ ବହୁତ ପସନ୍ଦ ଆସିଲା।
ଆପଣମାନଙ୍କୁ କେମିତି ଆସିଲା, ଆପଣମାନେ
କମେଣ୍ଟ ବକ୍ସରେ ଜଣେଇବେ। ଆଉ ବେଳେ ବେଳେ ଦି ଜଣ ଯାକ ଏମିତି ମିଶନ୍ତି, ମତେ ହଟ୍ କରନ୍ତି, ମତେ ବାସିରେ ପଚାରିବେନି।
ଏମିତି ସାନ କୁକୁର ଛୁଆ ଯୋଉ ପାଖରେ ବସିଥାଏ, ତା ବେକକୁ ଏମିତି କରାଯାଏ।
ମା ବି ବେଳେ ବେଳେ ଛୁଆ ମାନଙ୍କର
ବେଳେ ବେଳେ ଏମିତି ମିଶିବେ, ମତେ ପଚାରିବେନି ଟୋଟାଲି, ଅପା ଖାଇଲେ କି ନ ଖାଇଲେ ଗଲେ ଆଉ ଗୋଟେ କଣ କିଛି ପଚାରିବେନି।
କୁକୁର ଛୁଆକୁ କରାଯାଏ।
ହ୍ୟାଲୋ, ମୋ ଧନ ଆଇଲା ଲୋ, ମୋ ବାବାଟା ଆଇଲା, ମୋ ସୁନା ମୁଣ୍ଡାଟା।
ଭାଇ ଆମର ଜଗତ ଜିତା।
କ୍ୟାମେରା ଆସିଲା ମାନେ ଅନର୍ଗଳ କହି ଚାଲିବ। ଭାଇ ନମସ୍କାର।
ଆଜି ଖରା ଟିକେ କମ ହେଇଯାଇଛି ନା? ଆଜ୍ଞା, ଭଲ ଲାଗୁଛି କାମ କରିବା ପାଇଁ।
ଭଲ ଅଛନ୍ତି? ଆଉଟଡୋର ସୁଟିଂ ଆପଣଙ୍କୁ କେମିତି ଲାଗୁଛି?
ଆଉଟଡୋର କାଲି ତ ଯାହା ଯେମିତି ଲାଗୁଥିଲା, ଆଜି ବି ଆଜି ଟିକେ ଖରା ଅଧିକା ଅଛି, ପବନଟା ବହୁଛି, ତେଣୁ
ଜଣା ପଡୁନି।
ପବନ ଅଛି ବୋଲି ଜଣା ପଡୁଛି, ମାନେ ଗରମଟା ଜଣା
ନା, 10:30 ବୋଲି ଜଣା ପଡୁନି, ଟିକେ 12ଟା
ଟିକେ ଏକରୁ ଉଡ଼ିବା କଥା ଦେଖୁନ, ଏକରୁ ଉଡୁଛି।
ପବନ ଉତ୍ତର
ଆଚ୍ଛା, ବହୁତ ଲୋକ ବହୁତ କମେଣ୍ଟ ଲେଖୁଛନ୍ତି ଯେ ସିରିଏଲ ସରୁଛି ନା ଅଛି, ତା ଉପରେ ଆପଣମାନେ କଣ
ଆକ୍ଚୁଆଲି ମୋ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନଥାଏ, ବାସ୍ ଆମେ ଆପଣମାନଙ୍କଠୁ ଶୁଣିବା କଥା ଯେ ସିରିଏଲ୍ ସରୁଛି କି ବନ୍ଦ ହେଉଛି। ସେମିତି ଆକ୍ଚୁଆଲି ଦେଖିଲେ ଆମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ଯେତେବେଳେ ସରିବେ, ଯେଉଁଦିନ ସରିବ ସେଇଦିନ ହିଁ ଆପଣମାନେ ଜାଣିବେ, ଆମେମାନେ ହିଁ ଜାଣିପାରିବୁ। କିନ୍ତୁ ଆଶା କରୁଛୁ ବର୍ତ୍ତମାନ ଚାଲିଛି, ଭଲ ଚାଲିଛି, ଆଗକୁ ବି ଭଲ ଚାଲିବ। ଯାହା ହେଉଛି ଭଲ ହେଉଛି, ଆଗକୁ ଯାହା ହେବ ସେଇଟା ହିଁ ଭଲ ହେବ। ଅପେକ୍ଷା କରନ୍ତୁ।
ଏତିକି କହି ଦାଦା ଭାଇ ତାଙ୍କ ବକ୍ତବ୍ୟ ଶେଷ କରିଥିବାରୁ ଜୟ ହିନ୍ଦ।
ତମେ କୁହ, ଧାରା କ୍ୟାମେରା ଖୋଜି ଖୋଜି ଯାଏ, ମୁଁ କିନ୍ତୁ ଖୋଜି ଗଲେ ଜଣା ପଡେ, ଅନନ୍ୟା କ୍ୟାମେରା ପାଖକୁ ଗଲେ ଜଣା ପଡେନି।
ତମେ କଣ ଚାହୁଁଛ, ସିରିଏଲ ସରୁ ନା ରହୁ?
ସିରିଏଲ ଚାଲିବା ଦରକାର।
କାହିଁକି, ତମର ଏଠି ମାନେ ସୁଟିଂ କରିବାକୁ ଭଲ ଲାଗେ କି ତମକୁ?
ବହୁତ ଭଲ ଲାଗେ। ପ୍ରଡକ୍ସନ୍, ଆମର ଆର୍ଟିଷ୍ଟ ସମସ୍ତେ ବହୁତ ଭଲ। ତ ଫାର୍ଷ୍ଟ ଟାଇମ୍ ମୋ କ୍ୟାରିୟରରେ ଏଇ ଜାଗାରେ କାମ କରିକି ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆଉ ସମସ୍ତଙ୍କ ଠାରୁ ଏଠି ସବୁଠୁ ଅଧିକା ତମେ କାହାକୁ ଭଲ ପାଅ?
ଭଲ କାହାକୁ ପାଅ କୁହ? ମାନେ ଗୋଟେ ଯୋଉ ଥାଏ।
ଆକ୍ଚୁଆଲି ସତ କଥା ସେମିତି କହିଲେ କିଳା ନେଇଯିବ ତ, ମୁଁ ଜାଣିଛି ସେମିତି ସେ କହିବନି।
କିନ୍ତୁ ସେ ମତେ ଭଲ ପାଏ, ଏଇଆ ତ ଆପଣ ଏଇଆ କହିବେ।
ଭଲ ପାଇବା ଲୋକ ସବୁବେଳେ ଏଇଠି ଥାଆନ୍ତି।
ମୁଁ କହିବି ତମେ କାହାକୁ ଭଲ ପାଅ ବେଶୀ। ନାଇଁ, ଏଇଟା ପାର୍ସନାଲିଟି କଥା କହିଛନ୍ତି, ଯୋଉଟା ମୁଁ ଜାଣିଛି ତମେ ଭାଇଙ୍କୁ ହିଁ ବହୁତ ଭଲ ପାଅ ବେଶୀ ଷ୍ଟାର୍ଟିଂ ଡେରୁ। ସେଇଟା ମୁଁ ଶୁଣିବାକୁ ଚାହୁଁଥିଲି। ହେଲା, ଯେହେତୁ କିଏ ମନ ଦୁଃଖ କରିବ, ସେଥିପାଇଁ ଆପଣ କହିଲେନି।
ସେ ଭଲ ପାଉଛି ନ କଲେ ଆପଣ କହିଦେଲେ ମାନେ ମୁଁ ଖୁସି ତ ଆଉ କଣ।
ନାଇଁ, ସତରେ ଭାଇ, ସେ ଆପଣଙ୍କୁ ମାନେ ବହୁତ, ଆପଣ ଦିନେ ନ ଆସିଲେ ମୁଣ୍ଡ ଖରାପ ହେଇଯିବ ତାର। ଆ ଯା ଯା ଯା।
କାଲି ଯେମିତି ଯିବାର ଥିଲା।
ଦାଦା ଆମକୁ ବି ବେଶୀ ଭଲ ପାଆନ୍ତି।
ଆଇଡି ଆପଣ ଧର୍ମେଶ ମହାକୁଡ଼ରେ ଦେଖିପାରିବେ, ଅନନ୍ୟା ପରିଡ଼ାରେ ଦେଖିପାରିବେ, ଧାରା ଶ୍ରାବଣୀରେ ଦେଖିପାରିବେ।
ଧର୍ମେଶ ମହାକୁଡ଼ ଯାଆନ୍ତୁ, ପାଇଯିବେ ଆପଣ। ଏଇ କିଛି ଦରକାର ନାହିଁ ଦି ଜଣ।
ଯୋଉଠି ହଁ, ବାପାକୁ ସର୍ଚ୍ଚ କଲେ ଦି ଝିଅକୁ ପାଇଯିବେ।
ଯାହା ହଉ, ତମମାନଙ୍କ ବଣ୍ଡିଙ୍ଗ ଦେଖି ମୋତେ ବହୁତ ଖୁସି ଲାଗେ।
ତମେ ବି ଫ୍ରଣ୍ଟ କ୍ୟାମେରା କରି ଆମ ବଣ୍ଡିଂରେ ସାମିଲ ହେଇଯାଅ।
ଜାଗା ହେବିନି, ମୁଁ ଟିକେ ବେଶୀ ମୋଟା ଅଛି।
ସାଗର ଭାଇ, ଟିକେ ଫୋନଟା ଧଇଲ, ତମ ବଣ୍ଡିଂଟା ଟିକେ କମ୍ପ୍ଲିଟ୍ କଲ। କାଲି ଅପା ରାଗି ଯାଇଛନ୍ତି, କହିଲେ ମୁଁ ମୋର ନେଇ ଅଲଗା ଗ୍ରୁପ୍ କରିଦେବି, ତମେ ମତେ ରିଲ୍ସରେ ମିଶେଇଲ।
ବାକି ଅଲଗା ଗ୍ରୁପରେ ଅପାଙ୍କ ସହିତ ରହିବ କିଏ?
ତାରିଣୀ ରହିବ, ମୋ ତାରିଣୀ, ତାରିଣୀ।
ତାରିଣୀ କାହାର?
ଆସିନି ମୋର।
ତାହେଲେ ଆସୁ ଦେଖିବା।
ସିଧା ସିଧା।
ତାରିଣୀ ତାହେଲେ
ସାଗର ମାରିକି ଗାଲ
ଘରେ ଦେଖିଛନ୍ତି, ଛୁଆମାନେ ବଡ ହେଇଗଲା ପରେ ବାପା ମା ଝଗଡ଼ା ଲଗାନ୍ତି, ଏଠି ସିଚୁଏସନ ହଉଛି ସେଇଆ।
ସାଗର, ଟିକେ ଫୋନଟା ଠିକ ସେ ଧରେ ବାବା।
ହଁ, ଅଛି ବା, ଆଉ କେଉଁ ଆରେ, ଏମିତି ଏମିତି ବୁଝିବନ, ରିଲ୍ସ ବନଉଛ ଟି।
ଏମିତି ଏମିତି କଲେ କଣ ହବ? ରିଲ୍ସ ବନାଉ।
ହଁ, ଠିକ ଅଛି, ଏଥର ରେଡି।
ସିରିୟସ୍
ଆଉ ଦିଅ, ସିରିୟସ୍ ହେଇଗଲି।
ପୋଲିସ ଆଇଲେଣି, କ୍ୟାମେରା ବୁଲେଇ ଦିଅ, କ୍ୟାମେରା ବୁଲେଇ ଦିଅ।
ପୋଲିସ
ଏ ପୋଲିସ ସାର୍ ଆଇଲେଣି, ଡରିଯାଅ।
ଗାଡ଼ି ମାଡ଼ ଖାଇବେ।
ଆମର ଖରା ଛୁଟି ହେଲା, ଆମେ ମାମୁଁ ଘରକୁ ଯିବୁ।
ସେ ଆମ ପୋଲିସ ଆମର
ଯୋଉଠି ମାଡ଼
ନା ନା, ଆମ ଗାଡ଼ି ସେପଟେ ଅଛି।
ଆମର ଆର୍ଟିଷ୍ଟ ପୋଲିସ ନୁହେଁ, ସିଏ ଆମର।
ମୋ କଥା କୁହାହଉଛି, ତୁ ବନ୍ଦ କରିଦଉଛୁ।
ଯୋଉଠି ମାଡ଼ ଖାଇବା ନଥିବ ବି ମାଡ଼ ଖୋଇଦବ ହେଇଯାଇ।
ଦାଦା ପ୍ରାୟ କୁହନ୍ତି କି ଛୁଆଟା ଜାଣି ଶୁଣିକି ଗାଳି ଶୁଣା କାମ କରୁଛି ରେ।
ମୁଁ ଆକ୍ଚୁଆଲି ସବୁବେଳେ କୁହେ ଯେ ତା
ଏବେ ଗାଳି ଶୁଣିବ।
ପାଖକୁ ଆ।
ମୁଣ୍ଡରେ ମାଇଣ୍ଡ ନଥାଏ।
ମୋର ନୁହଁ, ତା କଥା।
ଅନନ୍ୟାର ଅନନ୍ୟାର ମୁଣ୍ଡରେ ମାଇଣ୍ଡ ନଥାଏ, ନହେଲେ ତା ମୁଣ୍ଡରୁ ମାଇଣ୍ଡଟା ସେ ସବୁବେଳେ ଘରେ ଛାଡ଼ି ଦେଇକି ଆସିଥାଏ।
ପାଖକୁ ଆଇଲେ ପ୍ରେମ ଆସିବ।
ସେଇଭଳିଆ ସିଏ କଥାବାର୍ତ୍ତା କରେ, ସେଇଭଳିଆ ସିଏ।
ମୋ କଥା କୁହ।
ତା କଥା କୁହ, ଯୋଉ ଗାଳି ଶୁଣା କାମ କରେ।
ବେଶୀ ଜାଣିକି ସେ ଜାଣି ଜାଣି ଭୁଲଟା କରେ, ଯେମିତିକି ତାକୁ କିଏ ଗାଳି କରୁ। ମାନେ ଗାଳିଆ ସମସ୍ତେ କ'ଣ ଭଲ ପାଇବାର ଆଟେନସନ୍ ନିଅନ୍ତି, କିନ୍ତୁ ସିଏ ଗୋଟେ ଛୁଆ ସବୁବେଳେ ଗାଳିର ଆଟେନସନ୍ ନିଏ ଯେ ମୋତେ ମୁଁ କିଛି ଭୁଲ କରେ, ମୋତେ ଗାଳି କରନ୍ତୁ, ଦାଦା ଗାଳି କରନ୍ତୁ କି ଭାଇ ଗାଳି କରନ୍ତୁ, ଯିଏ ହେଲେ ଗୋଟେ ଗାଳି କରୁ ମୋତେ, ମୁଁ ଗୋଟେ ଭୁଲଟେ କରେ ଜାଣି ଜାଣି।
ମୁଁ ଘରେ ଛାଡ଼ି ଦେଇକି ଆସିଲେ ତା ମାଇଣ୍ଡଟା ମଝିରେ କାମ କରେନି, ବନ୍ଦ ହେଇଯାଏ।
ଆମେ କାଲି ଫୁଟୁର ଫୁଟୁର ହଉଛେ, ଘରକୁ ଯାଇକି ପଖାଳ ଆଣିଥିଲୁ, ଘରେ ଖାଇଲେ ଟିକେ ସୁବିଧା ହୁଅନ୍ତା ସେଟ୍ରେ, ଏଠି ଆଉଟଡୋରରେ ଖାଇବା ଅସୁବିଧା ହବ। ଆମେ ସବୁ ଫୁଟୁର ଫୁଟୁର, କିନ୍ତୁ କେହି ଫ୍ରଣ୍ଟରେ କହୁନୁ। ଇଏ ଥିଲା ଥିଲା, ହଁ, ଯାଇକି ସେଟ୍ରେ ଖାଇବା ମ, ଏଠି ଖାଇବାନି। ଆମର ଆସିଲେ ପପୁ ଭାଇ, କହିଲେ କିଏ କିଏ କହୁଥିଲେ ସେଟ୍ରେ ଖାଇବା କଥା?
ମୁଁ କହୁଛି ଏଇଠି ଗରମ ହଉଛି, ଆଖି ପୋଡୁଛି।
ଯିଏ ସେଟ୍ରେ ଖାଇବ ମୁଁ ପ୍ୟାକଅପ୍ କରିଦେବି। ଗାଳି ଖାଇଲା ସିଏ।
ନା, ସିଏ କହିଦେଇଛି, ତାପରେ ଯେତେବେଳେ ପପୁ ଭାଇ ଆଇଲା ବେଳକୁ ଗରମ ହଉଛି।
ହଁ, କହ, କହ, ତାପରେ କହ। ହଁ।
ହଁ, ଆମେ ଦେଖି ପପୁ ଭାଇ ଆମ ପାଇଁ ସ୍ପେଶାଲ ଟେଣ୍ଟର ବ୍ୟବସ୍ଥା କଲେ, ଯେମିତି ବାହାଘରରେ ହୁଏ।
ଚାଲୁ, ଚାଲୁ।
କିନ୍ତୁ ସେଠି ଫ୍ୟାନ୍ ବୁଲୁନଥିଲା, ଫ୍ୟାନ୍ଟା ଆମର ଡୁପ୍ଲିକେଟ୍ ଲାଗିଥିଲା। ଆମେ ବିନା ଫ୍ୟାନ୍ରେ ବସିକି, ଡମି ଫ୍ୟାନ୍, ଆମେ ବିନା ଫ୍ୟାନ୍ରେ ଟେଣ୍ଟ ଭିତରେ ବସିକି ପଖାଳ ଖାଇଲୁ। ସେ ବି ଆପଣମାନଙ୍କ ପାଇଁ। ଆପଣମାନେ ଖାଲି ଅଛନ୍ତି ତାରା ତରୁଣଙ୍କ ଯୋଡ଼ି ବେଷ୍ଟ, ତାରା ତରୁଣଙ୍କ ଯୋଡ଼ି ଏଇଟା। ତାରା ତରୁଣ ମୂଳରୁ ସେ ଭିଡ଼ିଓରେ ନଥାନ୍ତୁ, କିନ୍ତୁ ତାରା ତରୁଣଙ୍କ ଯୋଡ଼ି ବେଷ୍ଟ। ଯୋଉ ଜାଗାରେ ତାରା ତରୁଣ ଅଛନ୍ତି ସେଇ ଜାଗାରେ ସିନା କହିବେ, ଯୋଉ ଜାଗାରେ ନାହାନ୍ତି ସେ ଜାଗାରେ କେମିତି କହିବେ? ଅଲ୍ ଫ୍ୟାମିଲି ବେଷ୍ଟ କହିଦିଅନ୍ତୁ।
ହଁ, ଆମକୁ ଏଥର ଆମକୁ ବି କହିବେ ଟିକେ, ହେଲା ତ ତାଙ୍କ ମନ ଦୁଃଖ ଏଇଟା ଅନନ୍ୟ।
କିନ୍ତୁ ଭାଇ ଛାଡ଼।
ଥିଲା ଥିଲା ଥିଲା।
ଯାହା ହଉ, ବଟ୍ କାଲି ଗୋଟେ ସୁଟିଂ ଥିଲା, କାଲି ପବ୍ଲିକ ବହୁତ ଯେହେତୁ ରଥ ଯେହେତୁ ଥିଲା।
ଆଜି ଦାଦା ଆହୁରି ଅଧିକା ହବ।
ହଁ, ଆଜି ତ ରଥଯାତ୍ରା, ଆଜି ରଥଯାତ୍ରା ଯେହେତୁ ଆମେ ସେଠି ଯାଇପାରିବୁନି, ବଟ୍ କାଲି ଯେତିକି ପବ୍ଲିକ ଥିଲେ, ଲୋକ ଦର୍ଶନ କରିବାକୁ ଆସିଥିଲେ, ଆମକୁ ବି ବହୁତ ଭଲ ଲାଗୁଥିଲା।
ଦାଦା, ସେଠି scene ଅଛି ଆମର।
କାହିଁକି ନା କହିବିନି ମୁଁ।
ହଁ, ଡାଇରେକ୍ଟ ଫ୍ୟାନ୍ସ ମାନଙ୍କର ଭଲ ପାଇବା ମିଳୁଥିଲା। ସେଇଟା ଗୋଟେ ଭଲ ଲାଗୁଥିଲା କାଲି ସେଠି।
ଡାଇରେକ୍ଟ ଯେମିତି ଗୋଟେ ଷ୍ଟେଜ୍ ଆର୍ଟିଷ୍ଟ, ଯେମିତି ଗୋଟେ ଷ୍ଟେଜ୍ କଳାକାର ଡାଇରେକ୍ଟ ଯେତେବେଳେ ପରଫର୍ମାନ୍ସ କରୁଛି, ଡାଇରେକ୍ଟ ସେ ଦର୍ଶକମାନଙ୍କ ଭଲ ପାଇବା ପାଇଥାଏ।
ସେମାନେ ଯୋଉ ଖୁସି ହଉଥିଲେ।
କାଲି ଆମେ ସେମିତି ଫିଲ୍ କରୁଥିଲୁ। ଆମେ ଯାହା କଷ୍ଟ କରୁଛୁ, କାଲି ରିଫ୍ଲେକ୍ଟେଡ୍।
କେତେ ଖୁସି ହଉଥିଲେ ଲୋକମାନେ ଆସି ଦେଖିକି ଭଲ ପାଇବା ଦଉଥିଲେ, ଫଟୋ ଉଠଉଥିଲେ, ଭାରି ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା।
ସେ ନୀଳାମୟଙ୍କ ଇଚ୍ଛା।
ନାଇଁ, ୟା ପରେ କିନ୍ତୁ ଫ୍ୟାନ୍ ମାନଙ୍କୁ ଯେତେବେଳେ ଆସୁଛନ୍ତି, ଖାଲି ହାତରେ ନ ଆସିକି ଗୋଟେ ଗୋଟେ ଚକୋଲେଟ୍ ବି ନେଇକି ଆସୁଛନ୍ତି।
ତମେ ବି ଫ୍ୟାନ୍ ମାନଙ୍କୁ ଚକୋଲେଟ୍ ଦେଇପାରିବ। ପର୍ସ ସବୁବେଳେ ଚକୋଲେଟ୍ ଧରିକି ବୁଲିବ, ହେଲା? ସେ କୋଉଠି ଦେଖାହବ।
ସେ ପୋଲିସ, ଏଇ ଆମ ପୋଲିସ ବୁଲେ, ପୋଲିସ ବୁଲା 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 ବୁଲା।
ଇଏ ଆମ ଇଏ ଆମ ଯୋଉ ଚାଲି ଚାଲି ଆସୁଛନ୍ତି, ସେ ଆମ ପୋଲିସ।
ଏବେ ରେକର୍ଡିଂ କର କର କର, ଜୁମ୍ କର, ଜୁମ୍ କର।
ସେ ଆମ ପୋଲିସ, ରଙ୍ଗ ବେରଙ୍ଗର।
ଅମରଜିତ, ଅମରଜିତ, ଫ୍ୟାନ୍ସ ମାନଙ୍କର ଗୋଟେ କଥା ଥିଲା ତ, ସେଇଟା ସମସ୍ତେ ସମସ୍ତ ୱେରେ କହିଛନ୍ତି, ଏବେ ତମେ ତମ ୱେରେ କହିବ।
କୋଉଟା, କୋଉ କଥା?
ଯେ ବହୁତ ଜଣ ପଚାରିଛନ୍ତି, ଆମ ସିରିଏଲ ସରୁଛି କି ଅପା, ପ୍ଲିଜ୍ ଜଣାନ୍ତୁ। ତ ମୁଁ କାହାକୁ କିଛି ରିପ୍ଲାଏ ଦେଇନି, ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି।
ତ ସରିବ କି ନାହିଁ, ସମସ୍ତେ କିଏ କେତେ ମତ ଦେଉଛନ୍ତି। ଆର୍ଟିଷ୍ଟ କିଛି ମତ ଦେଉଛନ୍ତି, ଟେକ୍ନିସିଆନ୍ ତାଙ୍କ ମତ, ଫ୍ୟାନ୍ସ ମାନେ ତାଙ୍କ ମତ, ଚ୍ୟାନେଲ୍ ତାଙ୍କ ମତ। ବଟ୍ ଆମେ ଆର୍ଟିଷ୍ଟ ହିସାବରେ ଆମେ ଜାଣିଛୁ କି ଆମେ କାମ କରୁଛୁ। ଯେତେ ଦିନ ସିରିଏଲ୍ ଥିବ ଆମେ କାମ କରୁଥିବୁ। ଯେବେ ସିରିଏଲ୍ ସରିବ ତାପରେ ବି କାମ କରିବା ପାଇଁ ଚେଷ୍ଟା କରିବୁ ସେଇ ଜାଗାରେ, କାହିଁକିନା ଯେହେତୁ ବଣ୍ଡିଙ୍ଗଟା ଏତେ ବର୍ଷ ହେଇଯାଇଛି, ସରିଗଲେ ତ ଭଲ ଲାଗିବ। ତ ବହୁତ କିଛି ପରେ ଭାବିଲୁ କି ଯଦି ସିରିଏଲ୍ ସରୁଛି, ଆମକୁ ହିଁ ବେଶୀ କଷ୍ଟ ହେବ ଫ୍ୟାନ୍ସ ମାନଙ୍କ ଠାରୁ, କାହିଁକିନା ଫ୍ୟାନ୍ସକୁ ଯେତିକି କଷ୍ଟ ହେବ, ସିଏ ଆମକୁ ଦେଖିବା ପାଇଁ ନ ପାଇବେ, ଆମକୁ ତାଠୁ ଅଧିକା କଷ୍ଟ ହେବ ଯେ ଆମେ ଆମ ନିଜ ଲୋକକୁ ପାଇବୁ। ଯେଉଁ 2-2.5 ବର୍ଷ ଭିତରେ ଆମେ ସେମାନଙ୍କୁ ଡେଲି ଦେଖୁଥିଲୁ, ତାଙ୍କୁ କେଉଁଠି 6 ମାସ ବର୍ଷ ଥରେ ଦେଖିବୁ, ସେଇଟା ଆମକୁ ବେଶୀ କଷ୍ଟ ହେବ। ତ ସିରିଏଲ୍ ସରିବା ନ ସରିବା ମ୍ୟାଟର୍ ନୁହଁ, କାହିଁକିନା ଯେଉଁଟା ଆରମ୍ଭ ହୁଏ ତାର ଶେଷ ତ ଅଛି, ମଣିଷ ଜନ୍ମ ତ ମୃତ୍ୟୁ ତ ଅଛି। ତ ଦେଖିବା କ'ଣ ହେଉଛି। ଭଗବାନ ଦ୍ୱାରା ଯଦି ସିରିଏଲ୍ ଚାଲୁଛି ବହୁତ ଭଲ କଥା, ଯଦି ସିରିଏଲ୍ ସରିଯାଉଛି, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କର ଭଲ ପାଇବା ଯେମିତି ଥିଲା, ଯେମିତି ଅଛି, ସେମିତି ରହିବ, ମୁଁ ଭାବୁଛି ବୋଧେ ସିରିଏଲ୍ ସରିବନି। ମୁଁ ଭାବୁଛି।
ନାଇଁ, ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଉପରେ ସବୁ କିଛି ଡିପେଣ୍ଡ କରେନି ଏଠି। ହେଲା।
କରେନି?
ନା।
ମୋ ଭଲ ପାଇବା କଥା କହୁନି, ଫ୍ୟାନ୍ସ ମାନଙ୍କର ଆମକୁ ଭଲ ପାଇବା।
ତାଙ୍କ ଭଲ ପାଇବା ଡିପେଣ୍ଡ କରେନି ଏଇଥିପାଇଁ, ଦେଖନ୍ତୁ, ସବୁ ଜିନିଷର ଗୋଟେ ସମୟ ନିର୍ଦ୍ଦିଷ୍ଟ ସୀମା ଗୋଟେ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ସବୁ ଜିନିଷର ଅଛି, ବୁଝିପାରୁଛନ୍ତି? ତ ଏଇ ସିରିଏଲଟା ଆଜିକି 6 ବର୍ଷ ହେଇଗଲା, ଆମେ ତା ଭିତରେ 3 ବର୍ଷର ପାର୍ଟ ହେଇଛୁ, ହଁ କି ନାଇଁ ବାପା? ତ ଆମେ ବି ଚାହୁଁ ସିରିଏଲ୍ ନ ସରୁ, କିନ୍ତୁ ଯେହେତୁ ଲୋକ କିଛି ଲୋକ ଦେଖିକି ଭଲ ପାଉଛନ୍ତି, କିଛି ଲୋକଙ୍କୁ ବିରକ୍ତ ବି ଲାଗିଲାଣି, ହେ କ'ଣ ସିରିଏଲ୍ ଚାଲିଛି, ଲମ୍ବା ଲମ୍ବା କରୁଛନ୍ତି, ସମସ୍ତେ କହୁଛନ୍ତି ଫ୍ୟାନ୍ସ ମାନେ, ସାହି ପଡ଼ିଶା ସମସ୍ତେ କହୁଛନ୍ତି।
ସମସ୍ତଙ୍କର ଯାହାର ଯୋଉଟା ମତ।
ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଭଲ ପାଇବା ଦିଅନ୍ତୁ, ଯଦି ଭଲ ଲାଗୁନି ତାହେଲେ ଆପଣମାନେ ଆରାମସେ ଭଲ ପାଇବା ନ ଦିଅନ୍ତୁ, ସେଇଟା ଆପଣଙ୍କୁ ବି ଡିପେଣ୍ଡ କରେ ଫୁଲ୍ଲି।
ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣ ଦେଖି ଚାଲନ୍ତୁ, ସିରିଏଲ୍ ଚାଲିଥାଉ, ଯେଉଁଠୁ ଅଫ୍ ହେବ ଆପଣମାନେ ଜାଣିପାରିବେ, ଆମେ ବି ଜାଣି। ଆମ ପାଖରେ ସତରେ କୌଣସି ଖବର ନାହିଁ, ସେଇଥିପାଇଁ ମୁଁ କିଛି ରିପ୍ଲାଏ ଦେଉନି। ସତରେ କିଛି ମାନେ ରିପ୍ଲାଏ ହିଁ ନାହିଁ ମୋ ପାଖରେ ଯେ ସତରେ ସରୁଛି କି ଅଛି କି କ'ଣ ହେବ, କେତେଦିନ ଯିବ। ଆମକୁ ବା ସ୍କ୍ରିପ୍ଟ ଦିଆହେବ, ଯେଉଁଦିନ ସୁଟିଂ ହେବ ଆପଣମାନେ ସେଦିନ ଦେଖିଲେ। ଚାଲନ୍ତୁ, ତାପରେ ଆମେ ଯିବା ଦେବଙ୍କ ପାଖକୁ। ଯଦି ଆପଣମାନଙ୍କର ଭଲ ପାଇବା ଯେମିତି ଥିଲା, ଯେମିତି ଅଛି, ସେମିତି ରହିବ, ମୁଁ ଭାବୁଛି ବୋଧେ ସିରିଏଲ୍ ସରିବନି। ମୁଁ ଭାବୁଛି।
ନାଇଁ, ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଉପରେ ସବୁ କିଛି ଡିପେଣ୍ଡ କରେନି ଏଠି। ହେଲା।
କରେନି?
ନା।
ମୋ ଭଲ ପାଇବା କଥା କହୁନି, ଫ୍ୟାନ୍ସ ମାନଙ୍କର ଆମକୁ ଭଲ ପାଇବା।
ତାଙ୍କ ଭଲ ପାଇବା ଡିପେଣ୍ଡ କରେନି ଏଇଥିପାଇଁ, ଦେଖନ୍ତୁ, ସବୁ ଜିନିଷର ଗୋଟେ ସମୟ ନିର୍ଦ୍ଦିଷ୍ଟ ସୀମା ଗୋଟେ ଅଛି, ନିର୍ଦ୍ଦିଷ୍ଟ ସମୟ ସୀମା ସବୁ ଜିନିଷର ଅଛି, ବୁଝିପାରୁଛନ୍ତି? ତ ଏଇ ସିରିଏଲଟା ଆଜିକି 6 ବର୍ଷ ହେଇଗଲା, ଆମେ ତା ଭିତରେ 3 ବର୍ଷର ପାର୍ଟ ହେଇଛୁ, ହଁ କି ନାଇଁ ବାପା? ତ ଆମେ ବି ଚାହୁଁ ସିରିଏଲ୍ ନ ସରୁ, କିନ୍ତୁ ଯେହେତୁ ଲୋକ କିଛି ଲୋକ ଦେଖିକି ଭଲ ପାଉଛନ୍ତି, କିଛି ଲୋକଙ୍କୁ ବିରକ୍ତ ବି ଲାଗିଲାଣି, ହେ କ'ଣ ସିରିଏଲ୍ ଚାଲିଛି, ଲମ୍ବା ଲମ୍ବା କରୁଛନ୍ତି, ସମସ୍ତେ କହୁଛନ୍ତି ଫ୍ୟାନ୍ସ ମାନେ, ସାହି ପଡ଼ିଶା ସମସ୍ତେ କହୁଛନ୍ତି।
ସମସ୍ତଙ୍କର ଯାହାର ଯୋଉଟା ମତ।
ତ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଭଲ ପାଇବା ଦିଅନ୍ତୁ, ଯଦି ଭଲ ଲାଗୁନି ତାହେଲେ ଆପଣମାନେ ଆରାମସେ ଭଲ ପାଇବା ନ ଦିଅନ୍ତୁ, ସେଇଟା ଆପଣଙ୍କୁ ବି ଡିପେଣ୍ଡ କରେ ଫୁଲ୍ଲି।
ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣ ଦେଖି ଚାଲନ୍ତୁ, ସିରିଏଲ୍ ଚାଲିଥାଉ, ଯେଉଁଠୁ ଅଫ୍ ହେବ ଆପଣମାନେ ଜାଣିପାରିବେ, ଆମେ ବି ଜାଣି। ଆମ ପାଖରେ ସତରେ କୌଣସି ଖବର ନାହିଁ, ସେଇଥିପାଇଁ ମୁଁ କିଛି ରିପ୍ଲାଏ ଦେଉନି। ସତରେ କିଛି ମାନେ ରିପ୍ଲାଏ ହିଁ ନାହିଁ ମୋ ପାଖରେ ଯେ ସତରେ ସରୁଛି କି ଅଛି କି କ'ଣ ହେବ, କେତେଦିନ ଯିବ। ଆମକୁ ବା ସ୍କ୍ରିପ୍ଟ ଦିଆହେବ, ଯେଉଁଦିନ ସୁଟିଂ ହେବ ଆପଣମାନେ ସେଦିନ ଦେଖିଲେ। ଚାଲନ୍ତୁ।